ବର୍ତ୍ତମାନ ଦିନକୁ ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ବୃଦ୍ଧି ପାଉଥିବା ବେଳେ ରାସ୍ତାରେ ବୁଲା ଗାଈଗୋରୁଙ୍କ ପାଇଁ ପାଣି ଟିକିଏ ପିଇବା ତ ବଡ଼ ସମସ୍ୟା ହୋଇଛି। ଏଥିପାଇଁ ବହୁ ଗାଈଗୋରୁଙ୍କ ସମେତ ବୁଲା ପଶୁମାନେ ଡହଳବିକଳ ହେଉଛନ୍ତି। ତେବେ ଏଥିପାଇଁ ସମ୍ବଲପୁର ସହରର ଭୋଜନ ଅନୁଷ୍ଠାନ ଆଗକୁ ଆସି ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ପାଣି କୁଣ୍ଡ ସ୍ଥାପନା କରି ଗାଈଗୋରୁଙ୍କୁ ସାହାଯ୍ୟ କରିବା ପାଇଁ ଅଭିନବ ଉଦ୍ୟମ ଆରମ୍ଭ କରିଛି। ଜଳ ହିଁ ଜୀବନ। ସେ ମଣିଷ ହେଉ କି ରାସ୍ତାରେ ବୁଲୁଥିବା ପଶୁ, ଜଳ ସମସ୍ତଙ୍କ ପାଇଁ ଅମୂଲ୍ୟ। ଆଉ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ସାମାନ୍ୟ ଜଳ ଟିକିଏ କୌଣସି ମାତ୍ରାରେ ଅମୃତଠୁ ବି କମ୍ ନୁହେଁ। ଏଥିପାଇଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ରାସ୍ତାରେ ବୁଲୁଥିବା ଗାଈ ଗୋରୁଙ୍କ ସମେତ ବୁଲୁଥିବା ପଶୁଙ୍କ ଶୋଷ ମେଣ୍ଟାଇବା ପାଇଁ ମହତ୍ ପଦକ୍ଷେପ ନେଇଛି ଭୋଜନ ଅନୁଷ୍ଠାନ। ଭୀମସାର ମେଡିକାଲରେ ଗତ କେତେ ମାସ ହେବ ରୋଗୀଙ୍କ ପରିଜନଙ୍କୁ ମାଗଣା ଖାଦ୍ୟ ଦେଇ ଚର୍ଚ୍ଚାରେ ଥିବା ଭୋଜନ ଅନୁଷ୍ଠାନ ତରଫରୁ ଏବେ ସହରର ବିଭିନ୍ନ ଛକମାନଙ୍କରେ ପାଣି କୁଣ୍ଡ ସ୍ଥାପନ କରାଯାଉଛି। ସମ୍ବଲପୁର ଅଇଁଠାପାଲି ଘରୋଇ ବସ୍ଷ୍ଟାଣ୍ଡରୁ ରାସ୍ତାରେ ପାଣିକୁଣ୍ଡ ରଖାଯିବା କାର୍ଯ୍ୟ ଆରମ୍ଭ କରାଯାଇଛି। ଏଥିରେ ଭୋଜନ ଅନୁଷ୍ଠାନର ମୁଖ୍ୟ ରାମଦାସ ପଣ୍ଡାଙ୍କ ନେତୃତ୍ୱରେ ସହରର ବିଭିନ୍ନ ଜାଗାରେ ବୁଲା ଗାଈଗୋରୁଙ୍କ ପାଇଁ ପିଇବା ପାଇଁ ପାଣିକୁଣ୍ଡର ବ୍ୟବସ୍ଥା କରାଯିବା କାର୍ଯ୍ୟରେ ବହୁ ସଭ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆପଣ ଜାଣିଥିବେ, ଗଲା ବର୍ଷ ବି ଆମେ 60ରୁ ଅଧିକା ଇ ଯେନ୍ ଗାଈ ଗୋରୁମାନଙ୍କର ଲାଗି ବିଭିନ୍ନ ସମ୍ବଲପୁରର ବିଭିନ୍ନ ଜାଗାରେ ଆମେ ଗାଈମାନେ ଯେନ୍ତା ଖରା ମାସ ହେଲାନ ପାନି କେନ୍ତା ପିଇ ପାରବେ, ସେମାନେ ତ ପଶୁମାନେ କହି ନାଇଁ ପାରନ୍, ତ ପାନି ପିଇବାର ଆମେ ବ୍ୟବସ୍ଥା କରିଥିଲୁ। ତ ଏଛେନ୍ ବି ଖରା ଆରମ୍ଭ ହେଲାନ, ଏପ୍ରିଲ ମାସ, ଏପ୍ରିଲ, ମେ, ଜୁନ୍ 3 ମାସ କଣ୍ଟିନ୍ୟୁ ଖରା ହେବା। ତ ବିଭିନ୍ନ ଆମର ଯେନ୍ ଗାଈ ଗୋରୁ ବୁଲା ହିସାବରେ ଅଛନ୍, ସମସ୍ତେ ଯେନ୍ତା ପାନି ପିଇବେ।
ପ୍ରାରମ୍ଭିକ ପର୍ଯ୍ୟାୟରେ ଅଇଁଠାପାଲି ଛକରୁ ସହର ମଧ୍ୟରେ ବିଭିନ୍ନ ସ୍ଥାନ ମଧ୍ୟରେ 30ଟି କୁଣ୍ଡ ରଖାଯିବାର ବ୍ୟବସ୍ଥା କରାଯାଇଛି। ଏଥିସହ ରଖାଯାଇଥିବା କୁଣ୍ଡ ନିକଟରେ ଥିବା ଦୋକାନ କିମ୍ବା ଘରମାନଙ୍କୁ ପ୍ରତ୍ୟେକ ଦିନ କୁଣ୍ଡରେ ପାଣି ଭରିବା ପାଇଁ ଅନୁରୋଧ କରାଯାଇଛି।
ଆଜ୍ଞା, ଆଜି ଭୋଜନ ସଂସ୍ଥା ତରଫରୁ ସମ୍ବଲପୁରର ବିଭିନ୍ନ ଜାଗାରେ 30ଟା ଜଳକୁଣ୍ଡ ପ୍ରଦାନ କରାଯାଇଛି। ଆଉ ମୁଁ ତ ଏଇ ପଦକ୍ଷେପକେ ଏକଦମ ପ୍ରଶଂସା କରୁଛି ଏଥିଲାଗି ଯେ ପ୍ୟାରାଲାଲ ଗଭର୍ଣ୍ଣମେଣ୍ଟ, ମାନେ ଗଭର୍ଣ୍ଣମେଣ୍ଟ ଚିନ୍ତା କରବାର ଆଗରୁ ଏମାନେ କରିଛନ୍ ଆଉ ବହୁତ ବଢ଼ିଆ ପଦକ୍ଷେପ। ଆଉ ଇତାର ଦ୍ୱାରା ଏଇ ଆଗାମୀ ଖରାକେ ଦୃଷ୍ଟିରେ ରଖିକିରି ଯେନ୍ କରାହେଇଛି ପଦକ୍ଷେପ, ଇତାର ଦ୍ୱାରା ଅନେକ ଜୀବଜନ୍ତୁ, ବୁଲା କୁକୁର, ଛେଳି ଏମାନେ ସମସ୍ତେ ଲାଭାନ୍ୱିତ, ଗାଈ ଗୋରୁ ଲାଭାନ୍ୱିତ ହେବେ। ଆଉ ତାର ସାଙ୍ଗେ ସାଙ୍ଗେ ସେ ଏରିଆର, ଯେନ୍ ଏରିଆରେ ଦିଆ ହେଇଛି, ସେ ଏରିଆର ପିଲାମାନେ ବି ଯୋଡ଼ି ହେବେ, ପାଣି ଟିକେ କୁଣ୍ଡରେ ଭରାଯାଉ ବୋଲିକିରି ସେମାନେ କହିବେ।
ଏ ଯେନ୍ ଗାଈ ଗୋରୁ ଇନୁ ବୁଲୁଛନ୍, ତାଙ୍କର କିଛି ସୁବିଧା ନାଇଁ ଥାଇ। ବାକି ଏବେ ଆସିକି ସେ ଆମର କୁଣ୍ଡ ମାନେ ଦଉଛନ୍ ଯେ ଗାଈ ଗୋରୁ ଯେନ୍ତା ପାଣି ପିଇ ପାରବେ ନା। ଆସିକିରି ଅଇଁଠାପାଲିନୁ ଆସେ ସେ ରେମେଟ୍ ସବୁ ଦେଲେ, ଏଇଟା ବହୁତ ବହୁତ ଧନ୍ୟବାଦ ସେଟା। ବାକି ସକାଳୁ ଯେନ୍ତା ପାନି ପୁନା ବ୍ୟବସ୍ଥା ସେଟା ଆମେ କରମୁ। ବାକି ତାକୁ ଏତ୍କି ଧନ୍ୟବାଦ ଯେ ଆସିକିରି ସେ କୁଣ୍ଡ ମାନେ ଦଉଛନ୍, ଗାଈର ଏତେ ସେବା ମାନେ କରୁଛନ୍।
ଗ୍ରୀଷ୍ମ ପ୍ରଭାବରେ ବୁଲା ଗାଈଗୋରୁଙ୍କୁ ପିଇବା ପାଣି ସୁବିଧା କରିବାର ଭୋଜନ ଅନୁଷ୍ଠାନର ଏପରି ପ୍ରଚେଷ୍ଟା ବୁଲା ଗାଈଗୋରୁଙ୍କ ପାଇଁ ଗ୍ରୀଷ୍ମ ପ୍ରଭାବରେ କୌଣସି ବରଦାନଠୁ କମ୍ ନୁହେଁ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.